ପାଣ୍ଡିଆନଙ୍କ ପ୍ରତି ତାଙ୍କର ଅତ୍ୟଧିକ ମୋହ ଅଛି କି?
ନିଶ୍ଚୟ ଅଛି, ନିଶ୍ଚୟ।
ତାହେଲେ ତ ସେ ଧୃତରାଷ୍ଟ୍ର।
ସିଏ ଧୃତରାଷ୍ଟ୍ର କି ନୁହଁ ସେଇଟା ମୁଁ କହିବିନି। ଯେହେତୁ ମୁଁ ତାଙ୍କୁ ନେତା ମାନିଛି, ଯେହେତୁ ଏବେ ବି ମାନୁଛି।
ଏବେ ମାନୁଛନ୍ତି? ପାଣ୍ଡିଆନ୍ ଯଦି ଆପଣଙ୍କୁ ଟିକେଟ ଦେଇଥାନ୍ତେ, ତାହେଲେ ସେ ଭଣ୍ଡ ସନ୍ନ୍ୟାସୀ ବା ନବୀନ ବାବୁ ଧୃତରାଷ୍ଟ୍ର ହେଇନଥାନ୍ତେ?
ଟିକେଟ ନଦେଲା ପରେ ବି ତ ଆଜ୍ଞା ମୁଁ କେବେ କିଛି କହିନି। ତ ଆଦିତ୍ୟ ମହାପାତ୍ରଙ୍କ ଥ୍ରୁରୁ ସେ ତାଙ୍କର ମାନେ ତାଙ୍କ ସ୍ପୋକ୍ସ ପର୍ସନ ବର୍ତ୍ତମାନ ହେଇଯାଇଛନ୍ତି ଆଦିତ୍ୟ ମହାପାତ୍ର। ସିଏ ବମ୍ବେ ଯିବା ପୂର୍ବର କଥା, ଯେତେବେଳେ ଯୋଉ ବି ବ୍ୟକ୍ତି ବା କିଛି ସଂଗଠନ ଦେଖା କରିବାକୁ ଯାଉଥିଲେ, ସେଠି ଆଦିତ୍ୟ ମହାପାତ୍ର ସାଇଡରେ ଠିଆ ହଉଥିଲେ ସାର୍ଙ୍କର। କିନ୍ତୁ କାଲି ମୁଁ ଅଚାନକ ଦେଖିଲି ଯେ ସେ ଆଉ ତାଙ୍କ ଜାଗାରେ ନାହାନ୍ତି, ତାଙ୍କ ଜାଗାରେ ସାର୍ଙ୍କର ଆଉ ଜଣେ ପଲିଟିକାଲ ସେକ୍ରେଟାରୀ ଠିଆ ହେଇଛନ୍ତି। ମୁଁ ଭାବିଲି ବୋଧେ ଡରିଗଲେ ଆଜ୍ଞା ଭି.କେ. ପାଣ୍ଡିଆନ୍ ସାର୍।
ଆପଣଙ୍କ ଯଦି ସେ ଭାବୁଥାନ୍ତେ, ସର୍ଭେ କହିଥାନ୍ତା ସତରେ ଯେ ଶ୍ରୀମୟୀ ମିଶ୍ର ଜିତିବେ ଭୁବନେଶ୍ୱରରେ, ତାହେଲେ ସେ କାହିଁକି ଗୋଟେ ମିଛ ସର୍ଭେ କରିକି ଆପଣଙ୍କୁ ଟିକେଟ କାଟିବେ, ପାର୍ଟି ହାରିବ, ଏ କଥା କଣ ପାଣ୍ଡିଆନ୍ ଚାହୁଁଥିଲେ?
ସାର୍, ସେ କଣ ଆଜ୍ଞା ମୋ ଟିକେଟ କାଟିକି ଖାଲି ମତେ ହରେଇଦେଲେ? ଆପଣ ପୁରା ଦେଖେଇଲା 21ଟା ସିଟ୍ ଚାଲିଗଲା।
ନବୀନ ବାବୁଙ୍କ ମାଇଣ୍ଡ ଚେଞ୍ଜ ହେଲା ନା ପାଣ୍ଡିଆନ ବାବୁଙ୍କ ମାଇଣ୍ଡ ଚେଞ୍ଜ ହେଲା ଆପଣଙ୍କ ସମ୍ପର୍କରେ?
ସେ ଚେଞ୍ଜ କରିଦେଲେ।
ପାଣ୍ଡିଆନ?
ହଁ, କାହିଁକି ନା ମୁଁ ବାରମ୍ବାର କହିଲି ଯେ ଯଦି ଆପଣ ମୋ ଟିକେଟ କାଟୁଛନ୍ତି, ମୋତେ ଟିକେ ସାର୍ଙ୍କୁ ଦେଖା କରିବାର ସୁଯୋଗ ଦିଅନ୍ତୁ, ଯୋଉଟା ସେ ଦେଲେ ନାହିଁ। ମୁଁ ତ ବେଳେବେଳେ ଡାଉଟ୍ ରଖୁଛି ଯେ ଯୋଉ ସିଗ୍ନେଚରରେ ଟିକେଟ ଆସୁଥିଲା, ସେଇଟା ସାର୍ କରୁଥିଲେ ନା ଏ ବାବୁ ଡୁପ୍ଲିକେଟ୍ ଫର୍ଜରୀ ସିଗ୍ନେଚର କରୁଥିଲେ, ଗଡ୍ ନୋଜ୍, କହିପାରିବି।
ପାଣ୍ଡିଆନ କଣ ଜାଣିଶୁଣି ବିଜେଡିକୁ ହରେଇ ଦେଲେ?
ନିଶ୍ଚିନ୍ତ। ବିଜେଡି ପାଇଁ ସେ ହେଉଛନ୍ତି ଜଣେ ସ୍ଲୋ ପଏଜନ, ଯେ ସିଏ ଆଗ ଚଢ଼ିବେ ଷ୍ଟେଜକୁ, ସିଏ ଠିଆ ମାନେ ଷ୍ଟେଜରେ ସ୍ପିଚ୍ ଦେଲା ବେଳକୁ ଦି ସାଇଡ୍ରେ ଜଣେ ଏମଏଲଏ କ୍ୟାଣ୍ଡିଡେଟ୍, ଜଣେ ଏମପି କ୍ୟାଣ୍ଡିଡେଟ୍ ହାତ ଯୋଡ଼ିକି ଠିଆ ହେଇଥିବେ। ଆଜ୍ଞା, କ'ଣ ଏଇଟା ଗଣତନ୍ତ୍ର ନା କ'ଣ ହିଟଲର ଶାସନ? ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏମିତିଆ କି ଗୁଣି କରିଦେଲେ ଆମ ସାର୍।
ଗୁଣି କରିଦେଲେ?
ନିଶ୍ଚୟ, ଏମିତି କି ଗୁଣି କରିଦେଲେ।
ଆପଣ କଣ ଏଇ ଗୁଣି ଗାରେଡିରେ ବିଶ୍ୱାସ କରନ୍ତି?
ଗୁଣି ଗାରେଡି ମାନେ କ'ଣ? ମୁଁ ଆପଣଙ୍କୁ କହୁନି ଯେ ଗୋଟେ କିଛି ବ୍ଲାକ୍ ମ୍ୟାଜିକ୍ ଇଏ କରିବା କଥା, କିନ୍ତୁ ତାଙ୍କୁ ଏମିତି କି ପରସେପସନ ଦେଲେ, ତାଙ୍କୁ ଏଭଳିଆ କି ଚିତ୍ର ତାଙ୍କ ଆଗରେ ରିପ୍ରେଜେଣ୍ଟ କଲେ ଯେ ସାର୍ ପୁରା କମ୍ପ୍ଲିଟଲି ତାଙ୍କର କଥାକୁ ମାନିବାକୁ ବସିଲେ।
ନବୀନ ବାବୁ କେମିତି ଭଲ ଲୋକ, ପାଣ୍ଡିଆନ ବାବୁ କେମିତି ଖରାପ?
ତାର ଫାଇଦା ନେଲେ ପାଣ୍ଡିଆନ ବାବୁ, ବା ପାଣ୍ଡିଆନ ବାବୁ ବି କହିବି, ଯୋଉମାନେ ବି ସବୁ ଆସିଛନ୍ତି, ସେମାନେ ତାଙ୍କୁ ମାନେ ଯେହେତୁ ଇଏ ଡାଇରେକ୍ଟ ଇଣ୍ଟରାକ୍ସନର କମି ଥିଲା, ସେଥିପାଇଁ ଗୋଟେ ପାଚେରୀ ହେଇକିରି ରହିଗଲେ।
ତ ଭୁଲ କାହାର? ଦବା ବାଲାର ନା ନବା ବାଲାର?
ନିଶ୍ଚିତ ଭାବେ। ନବୀନ ବାବୁ ଦିଟା ଜାଗାରେ ଏଇଥିପାଇଁ ଠିଆ ହେଇଥିଲେ, ତାଙ୍କର ମାନେ ପୁରା କନଫିଡେଣ୍ଟ ଥିଲା ଯେ ଦିଟା ଜାଗାରୁ ସେ ଜିତିବେ, ଗୋଟେ ଜାଗା ସିଟ୍ ଛାଡ଼ିବେ, ଆଉ ଏଇ ବ୍ୟକ୍ତି ବିଶେଷ ଜଣକ ସେଇ ସିଟ୍ରୁ ଲଢ଼ିକିରି
ମୁଖ୍ୟମନ୍ତ୍ରୀ ହେବେ। ପୁରା 21ଟା ଆସନରେ ବିଜେଡି କାହିଁକି ହାରିଲା?
ପୁରା 21ଟା ଆସନରେ ବିଜେଡି ହାରିଲା ପାଣ୍ଡିଆନ ବାବୁଙ୍କର ଫେକ୍ ସର୍ଭେ।
ପାଣ୍ଡିଆନକୁ ନିଜେ ମୁକ୍ତ କଣ୍ଠରେ ପ୍ରଶଂସା ଓ ଆଦର୍ଶ ଘୋଷଣା କରୁଥିବା ବେଳେ ତୁମ ବିବେକ ବାଧା ଦେଇନଥିଲା କେମିତି?
ଏଇଟା ତ ମେନ୍ କ୍ୱେଶ୍ଚିନ୍। ଏଇଟା ମେନ୍ କ୍ୱେଶ୍ଚିନ୍ ଆଜ୍ଞା। ସେଇଠି ଆଜ୍ଞା 200 ମିଟର ଦୂରରେ ଗୋଟେ ରୁମରେ ଥାନ୍ତି। ସେଠି ଗୋଟେ ଏମିତି ପାଚିରି, ପାଣ୍ଡିଆନ ପାଚିରି ତିଆରି ହେଇଯାଇଥିଲା, ଯୋଉ ପାଚିରିକୁ ଆପଣ ଅତିକ୍ରମ କରିକି ଯାଇପାରିବେ ନା।